ବ୍ରିକ୍ସ ସମ୍ମିଳନୀରେ ଆତଙ୍କବାଦକୁ ନେଇ ବିଶ୍ବ ସମୁଦାୟକୁ ପ୍ରଧାନମନ୍ତ୍ରୀଙ୍କ ଚରମବାଣୀ। ପହଲଗାମ୍ ପ୍ରସଙ୍ଗ ଉଠାଇ କହିଲେ, ଆଉ ଆତଙ୍କ ବାହିନୀ ଚଳିବନି। ଆତଙ୍କବାଦୀଙ୍କ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇବାରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଆତଙ୍କବାଦରେ ପୀଡ଼ିତ ଏବଂ ସମର୍ଥକଙ୍କୁ ସମାନ ମାପରେ ଓଜନ କରାଯାଇପାରିବ ନାହିଁ। ଆତଙ୍କବାଦ ଆଜି ମାନବତା ପାଇଁ ସବୁଠାରୁ ଗମ୍ଭୀର ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଭାରତର ଆତ୍ମା, ପରିଚୟ ଏବଂ ମର୍ଯ୍ୟାଦା ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା। ଯଦି କୌଣସି ଦେଶ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆତଙ୍କବାଦକୁ ସମର୍ଥନ କରେ, ତେବେ ତାକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଆମକୁ ଏକ ଗୋଷ୍ଠୀ ଭାବରେ ଏକ ସ୍ୱରରେ ଆତଙ୍କବାଦ ଏବଂ ଏହାର ସମର୍ଥକଙ୍କ ବିରୋଧରେ କହିବାକୁ ପଡ଼ିବ। ଆତଙ୍କବାଦର ନିନ୍ଦା ଆମର ନୀତି ହେବା ଉଚିତ, କେବଳ ସୁବିଧା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।